ନମସ୍କାର ଓଡ଼ିଶା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ। ତେବେ ଆପଣମାନଙ୍କ ଘରେ ମୂଷାମାନେ ଉତ୍ପାତ କରୁଛନ୍ତି କି? ବିଲରେ ଆପଣଙ୍କ ଫସଲ କ୍ଷେତରେ ମୂଷାମାନେ ସବୁ ଫସଲ ଖାଇଯାଉଛନ୍ତି କି? ଘରେ ଧାନ, ଚାଉଳ, ବିରି, ମୁଗ ଯାହା ବି ସଜେଇ ରଖୁଛନ୍ତି ସେ ସବୁ ମୂଷା ଖାଇଯାଉଛି କି? ଡବା, ପ୍ଲାଷ୍ଟିକ୍ ବୋତଲ ଏସବୁ କଣା କରି ମଧ୍ୟ ଡବାରୁ ସବୁ ଜିନିଷ ମୂଷା ଚଟ୍ କରିଦେଉଛି କି? ତେବେ ଏହି ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆଜିକାଲି ତ ବହୁତ ପ୍ରକାରର ଜିନିଷ ବାହାରିଲାଣି ଯାହାଦ୍ୱାରା ମୂଷାଙ୍କୁ ଆୟତ୍ତ କରାଯାଇପାରେ, କିନ୍ତୁ ସେସବୁ ଶେଷରେ ସେମାନଙ୍କୁ ମାରି ଦେଇଥାଏ। ଏହା କରିବା ଦ୍ୱାରା ପାପ ଲାଗିପାରେ। ତେଣୁ ମୁଁ ଆପଣଙ୍କୁ ଏମିତି ଏକ ଉପାୟ କହିବି ଯେଉଁଥିରେ କି ସାପ ମରିଯିବ ହେଲେ ବାଡ଼ି ଭାଙ୍ଗିବ ନାହିଁ। କ'ଣ ସେ ଉପାୟ ନା ମୂଷା ଉଡ଼ାଇବା ମନ୍ତ୍ର ବା ମୂଷିକ ଉଡ଼ାଇବା ମନ୍ତ୍ର, ଯାହାଦ୍ୱାରା ମୂଷାମାନେ ଆପଣଙ୍କ ଘର, କ୍ଷେତ, ଫସଲ ଏସବୁ ଛାଡ଼ି ପଳାଇବେ ଏବଂ ଆପଣଙ୍କର ସମସ୍ତ ଜିନିଷ ସୁରକ୍ଷିତ ହୋଇ ରହିବ। ତେବେ ଡେରି ନକରି ଚାଲନ୍ତୁ ଜାଣିନେବା ମନ୍ତ୍ରଟି କ'ଣ। ଓମ୍ ନମୋ ଗଣନାଥ ମମ କ୍ଷେତ୍ରଂ ବା ଗୃହାଣାଂ ଇନ୍ଦ୍ରୁରୂପ ବ୍ରବ ବିନାଶୟ କୁରୁ କୁରୁ ସ୍ୱାହା। ଓମ୍ ନମୋ ଗଣନାଥ ମମ କ୍ଷେତ୍ରଂ ବା ଗୃହାଣାଂ ଇନ୍ଦ୍ରୁରୋପ ବ୍ରବ ବିନାଶୟ କୁରୁ କୁରୁ ସ୍ୱାହା। ଓମ୍ ନମୋ ଗଣନାଥ ମମ କ୍ଷେତ୍ରଂ ବା ଗୃହାଣାଂ ଇନ୍ଦ୍ରୁରୂପ ବ୍ରବ ବିନାଶାୟ କୁରୁ କୁରୁ ସ୍ୱାହା। ବିଧାନ କ'ଣ ବିଧାନ ରହିଛି? କୌଣସି ଏକ ଶୁକ୍ରବାର ଦିନ କେତେ ଗୁଡ଼ିଏ ଧଳା ସୋରିଷକୁ ଆଣିବ, ତାହାକୁ ଉପରୋକ୍ତ ମନ୍ତ୍ର ଦ୍ୱାରା ସପ୍ତବାର ଅଭିମନ୍ତ୍ରିତ କରି କ୍ଷେତ, କିଆରି ଅଥବା ଗୃହରେ ନିକ୍ଷେପ କଲେ ମୂଷାମାନେ ଶୀଘ୍ର ପଳାଇବେ। ଅଥବା ମଘା ନକ୍ଷତ୍ର ହୋଇଥିବ, ସେଇଦିନ ଅରଖ ବୃକ୍ଷର ମୂଳ ସାଥିରେ ଯଷ୍ଟିମଧୁ ଏକତ୍ର କରି କୁଟି ସେହି ଚୂର୍ଣ୍ଣକୁ କ୍ଷେତରେ କିମ୍ବା ଗୃହରେ ନିକ୍ଷେପ କରିଲେ କିଆରିରେ ବହୁତ କ୍ଷେତ ଫଳଇ ଓ ମୂଷାମାନେ ସେସବୁକୁ ନଷ୍ଟ କରିବେ ନାହିଁ। କୁହାଗଲା ଆପଣଙ୍କୁ ଯେଉଁ ଦୁଇଟି ଉପାୟ ଦିଆଗଲା ତା ଭିତରୁ କୌଣସି ଗୋଟିଏ ବି ଉପାୟ ଆପଣ କରି ଦେଖନ୍ତୁ ଏବଂ ଯେଉଁ ଜିନିଷଟି ଆପଣ ତିଆରି କରିବେ ତାକୁ ପ୍ରଭୁ ଗଣେଶଙ୍କ ନାମ ନେଇ ଘରେ ଚାରିଆଡ଼େ ଛିଞ୍ଚି ଦେବେ, ଯାହାଦ୍ୱାରା ମୂଷାମାନେ ଆଉ ଆପଣଙ୍କ ଜିନିଷକୁ ନଷ୍ଟ କରିବେ ନାହିଁ।